ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ହି ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଏଇଟା ମାନେ କାଲିକା ମୁଇଁ କାଲିର ଭିଡ଼ିଓ ଥିଲା। ଆଉ କାଲିକା ଦେଖୁନ୍, ଏଇଟା ମୁଇଁ ମାନେ ସନ୍ଧ୍ୟାର ଟାଇମ୍ ଥିଲା। ଆଉ ସନ୍ଧ୍ୟାରେ ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି। ଆଉ ମୁଇଁ ଏଇଟା ପ୍ରେସର କୁକର୍ ନିକେ ଆଲୁ, ଫୁଲକୋବି କହୁଛେ ନା, ବନ୍ଧାକୋବି ଆଉ ଯେ ଆମର ଯେନ୍ ସିମଲା ମିର୍ଚା ନିକେ, ସେଟା ମୁଇଁ ତରକାରୀ କରୁଥିଲି ଦେଖୁନ୍। ଆଉ ଇନ ମୌସି ତାର୍ ବାପା ନ ଖେଲୁଥିଲା। ତାର୍ ବାପା ନ ଖେଲୁଥିଲା ବେଲେ ତାର୍ ବାପା ଶୁଇଥିଲେ। ଆଉ ଏଇଟା ମୁଇଁ ସନ୍ଧ୍ୟାରେ ପାଖାପାଖି କେତେ 6, 5:30, 6 ବଜେ ଆଡ଼େ ବନଉଥିଲି। ଆଉ ଏଇଦିନ ମୁଇଁ ରୁଟିଟା କରିଥିଲି ବେଲେ ସେ ନାଇଟ୍ ଡ୍ୟୁଟି ଯିବାର ଥିଲା ତାହାକୁ, ବେଲେ ଜଲ୍ଦି ଯିବାର ଥିଲା ବେଲେ ହେଥିଲାଗି ମୁଇଁ ଏଇଟା ଜଲ୍ଦି ଜଲ୍ଦି କରିଦଉଥିଲି ଦେଖୁନ୍। ଆଉ ଇନ ମୁଇଁ ମସଲାରେ ମୁଇଁ ଲେସୁନ୍, ଅଦା ଟିକେ, କଞ୍ଚା ମିର୍ଚା, ପାତଲଘଣ୍ଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଦେଖୁନ୍। ଆଉ ଇନ ହଳଦୀ ଟିକେ ଦେଇ ଦଉଛେଁ, ଉଇଲ୍ ମାନେ ଦେଇକିରି ଭାଜିକିରି ମସଲାକେ ଦେଖୁନ୍ ଏବେ କଷିଦେମି। ଆଉ ଏଇଟା ମୁଇଁ ମାନେ ସିଆଡ଼େ ଦେଖୁଛେ ବାବୁକେ, କାଣା କେନ୍ତା କାଣା କରୁଛେ ବୋଲି। ତାର୍ ବାପା ଏଟା ଶୁଇଥିଲେ ତ ବେଲେ ହେଥିଲାଗି ମତେ ଦେଖି ଦେଖି କରବାର୍ ଲାଗି ପଡୁଥିଲା। ବେଲେ ଏଇଟା ଦେଖୁନ୍, ମୁଇଁ ଅଟା ବି ମାନେ ଅଟା ମାନେ ଦୁଇ ଜଣଙ୍କର ଲାଗି ଏକା, ମୋର୍ ଲାଗି ଫେର୍ କେତେ ଏକଲା ଭାତ ରାନ୍ଧମି କହିଲି। ଆଉ ମୁଇଁ ବି ରୁଟି କରିଦେଇଥିଲି, ନାଇଁ ହେଲେ ମୋର୍ ଲାଗି ବି ଭାତ ରାନ୍ଧସି ଦିନେ ଦିନେ। ସେଦିନ କଧରା ଲାଗଲା ବେଲେ ଏଇଟା ରୁଟି କରିଦଉଥିଲି, ମୁଇଁ ବି ରୁଟି ଖାଇ ଦେଇଥିଲି। ଆଉ ଇନ ଦେଖୁନ୍, ମସଲା କଷି ହେଇଗଲା ପରେ ତାପରେ ଇନ ମୁଇଁ ସେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏଇଟା ଦେଇ ଦେଇଥିଲି ଟିକେ, ଆଉ ଜିରା ଧନିଆ ପାଉଡ଼ର ଏଥିରେ ଦେଇଥିଲି, ଆଉ ବଟା ମସଲା ଦେଇଥିଲି, ଆଉ ଅଲଗା କିଛି ବି ନେଇ ଦେଇଥାଇ। ତ ଏନ୍ତା କରି ମୁଇଁ ରାନ୍ଧି ଦେଇଥିଲି ତରକାରୀ। ତରକାରୀ କରିକିରି ତାପରେ ଆମକୁ ଟିକେ ମାନେ ଯିବାର ବି ଥିଲା। ମାନେ ଇନ ଯେନ୍ କେନ୍ଦୁଝର ଉପରେ ଯେନ୍ ନି ରହେସନ୍ କେ, ସେମାନଙ୍କର ସାଙ୍ଗେ ସେମାନେ ଶାଢ଼ୀ ଗୁଟେ ଅର୍ଡ଼ର କରିଥିଲେ ତ ବେଲେ ସେ ଶାଢ଼ୀର ବ୍ଲାଉଜ ସିଲାବାର୍ ଲାଗି ଯାଇଥିଲୁ। କାଏଁଯେ କି ତାହାକୁ ମାନେ ସାବିତ୍ରୀ ବ୍ରତନ ପିନ୍ଧବାର୍ ଥିଲା ବେଲେ ହେଥିଲାଗି ବି ଜଲ୍ଦି ଜଲ୍ଦି ରନ୍ଧାବଢ଼ା, ସେ କହୁଥିଲେ ଟିକେ ମାନେ ଯିମା ଟିକେ କହିଲେ ବେଲେ ହେଟା ଯାଇଥିଲୁ ଏଟା ସାଙ୍ଗେ। ଆଉ ମୁଇଁ ଆଗକେ ନେକ୍ସଟ ଭିଡ଼ିଓ ନ ଆପଣମାନଙ୍କୁ ଦେଖାମି ସେ ଶାଢ଼ୀଟା କେନ୍ତା ଶାଢ଼ୀ କାଣା ଯେ। ଆଉ ଦେଖୁନ୍, ଇନ ମୁଇଁ ଏଇଟା ରାନ୍ଧି ରୁନ୍ଧା ଦେଇଥିଲି ଜଲ୍ଦି। ଆଉ ରୁଟିଟା ମୁଇଁ ଆସିକିରି କରିଥିଲି, ହେନୁ ପଲେଇ ଆସିଲି ଆର୍ କରିଥିଲି। ଆଉ ଦେଖୁନ୍, ଇନ ମୁଇଁ ଦେଇ ଦଉଛେଁ ଏବେ ଫୁଲକୋବି, ଆଲୁ ଆଉ ସିମଲା ମିର୍ଚାକେ। ଆଉ ପ୍ରେସର କୁକର୍ରେ ଇନ ମୁଇଁ ମାନେ କେତେଟା ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ଲୋ ଫ୍ଲେମ୍ରେ ଦୁଇଟା ସିଟି ଦେଇଥିଲି। ଆଗକେ ଦେଖିବେ ଭିଡ଼ିଓ ନ, ବହୁତ ହି ବଢ଼ିଆ ହେଇଥିଲା। ମାନେ ବେଶୀ ଶୁଖା ବି ନି ହେଇଥାଇ କି ବେଶୀ ଝୋଲ ବି ନି ହେଇଥାଇ। ରୁଟି ସାଙ୍ଗେ ଖାଇବାର୍ ଲାଗି ବଢ଼ିଆ ଥିଲା ପୁରାପୁରି। ଇନ ଦେଖୁନ୍, ମୁଇଁ ମାନେ ଅଟା ବି ଚିଟକିକିରି ମୁଇଁ ତାହାକେ ରଖିଦେଇଥିଲି ଢାପିକିରି, ଆସିଲେ କର୍ମି କହିକିରି, ଆଉ ତରକାରୀ କଟା କରିଦେଇଥିଲି। ତାପରେ ଆଗକେ ଆପଣମାନେ ଭିଡ଼ିଓ ନ ଦେଖିବେ, ଖରାଦିନ ତାର୍ ମାନେ କେନ୍ତା ହିସାବେ ଫେସ୍ ପ୍ୟାକ୍ ଲଗାବେ, ମାନେ ଚେହେରାର ଗ୍ଲୋଇଂ ସ୍କିନ୍ର ଲାଗି ଯେ ମୁଇଁ ସେଟା ବତେଇଛେଁ। ତ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ୍ ଦେଖିବେ, ଜାନିପାରବେ ଆପଣମାନେ। ଆଉ କାଁ ଯେ କି ଇଟା ତାର୍ ମାନେ ସାବିତ୍ରୀ ବ୍ରତର ଟାଇମ୍ ବି ଆସୁଛେ। ତାର୍ ମାନେ ଆପଣମାନେ ସମସ୍ତେ ଯେ ମାନେ ପ୍ରାୟ ସମସ୍ତେ ଏକା ପାର୍ଲର ଫାର୍ଲର ଯାଇକିରି ମାନେ ଫେସିଆଲ, ଫେସ୍ ପ୍ୟାକ୍ ଇଟା ମାନେ ସବୁ କ୍ଲିନଜିଂ ଇଟା ମାନେ ସବୁ ମାନେ କରାବେ। ତ ଆପଣମାନେ ଚାହିଁବେ ବେଲେ ଘରେ ଥାଇକିରି କେତେଟା ଘରର ତାର୍ ମାନେ ନେଚୁରାଲ ଜିନିଷରେ ଆପଣମାନେ ନିଜର ମୁହଁକେ ତାର୍ ମାନେ ଇଏ କରିପାରବେ। ତ ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଇନ ଦେଖୁନ୍, ତରକାରୀଟା ମୋର ହେଇଗଲା। ଏଇଟା ପ୍ରେସର କୁକର ମୁଇଁ ଖୋଲିଲି ଏବେକା। ତାପରେ ଦେଖୁନ୍, ଏଇଟା ମାନେ ଝୋଲ ବି ଦେଖୁନ୍ ବେଶୀ ନି ହେଇଥାଇ କି ମାନେ ଶୁଖା ବି ବେଶୀ ନି ହେଇଥାଇ, ଠିକ୍ ଏକା ହେଇଥିଲା। ଆଉ ମୁଇଁ ଏଇଟା ମାନେ ହାଇ ଫ୍ଲେମ୍ରେ ଦୁଇଟା ସିଟି ଆଉ ଲୋ ଫ୍ଲେମ୍ ନ ଦୁଇଟା ସିଟି ଦେଇଥିଲି। ତ ଦେଖୁନ୍, ଇ ଫେସ୍ ପ୍ୟାକ୍ ବନାବାର୍ ଲାଗି ଇନ ମୁଇଁ ଦେଖୁନ୍ ବେସନ ନେଇଛେଁ। ବେସନ ମୁଇଁ 2 ଚାମଚ ନେଇଛେଁ। ଆଉ ଦେଖୁନ୍, ଇନ ଗୁରସ୍ ନେଇଛେଁ ଚାମଚେ। ଆଉ ଗୁରସଟା କଞ୍ଚା ଗୁରସ୍ ଏ। ଆଉ ଆପଣମାନେ ଯଦି ଫୁଟେଇକି ରଖିଦେଇଥିବେ ବେଲେ ବି ଚଲବା, ନେଲେ ହେନ୍ତା କିଛି ନାଇଁ। ଏଇ କଞ୍ଚା ଗୁରସ୍ ନେବେ ବେଲେ ବହୁତ ବଢ଼ିଆ ଏ। ଆଉ ମୁଇଁ ଇନ ହଳଦୀ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ଇନ ଇଟା ତିନିଟା ଜିନିଷ ଦେଲି। ଆଉ ତାପରେ ଇନ ଗୋଟେ ଜିନିଷ ହେନ ଏଲୋଭେରା ଜେଲ୍ ଯେନ୍ଟା ଘି କୁଆଁରୀ, ଏଲୋଭେରା ଜେଲ୍ କହୁଛେ ନ, ଘି କୁଆଁରୀ ଯେନ୍ଟା। ଆଉ ଆପଣମାନଙ୍କର ପାଖେ ଯଦି ଏଲୋଭେରା ଜେଲ୍ ଥିବା ବେଲେ ବି ନେଇପାରବେ, ହେନ୍ତା କିଛି ନାହିଁ। ଆଉ ଦେଖୁନ୍, ଘି କୁଆଁରୀ ଗଛ ତ ପ୍ରାୟ ସମସ୍ତଙ୍କର ଘରେ ଥିସି, ତ ଇଟା ଇଜିଲି ଆଭେଲେବୁଲ୍। ହଳଦୀ ବି, ଗୁରସ୍ ବି। ଗୁରସ୍ ଜାଗାରେ ଆପଣମାନେ ଲେମ୍ବୁ ବି ଟିକେ ଦେଇପାରିବେ। ଗୁରସ୍ ଯଦି ନି ମିଲବା ବେଲେ ଗୁଲାପ ଜଲ ବି ଦେଇପାରିବେ ଗୁରସ୍ ଜାଗାରେ। ଗୁରସ୍ ଆଉ ଯେ ଗୁଲାପ ଜଲଟା ମାନେ ମୁହଁ କ୍ଲିନଜିଂ କରବାର୍ ଲାଗି ଏକା। ତ ଆଗକେ କେନ୍ କେନ୍ କାମ କରବା, ମୁଇଁ ଆପଣମାନଙ୍କୁ ଡିଟେଲ୍ସ ବତାମି। ଭିଡ଼ିଓଟାକେ ମୂଳରୁ ଶେଷ ତକ ଦେଖୁନ୍। ଆଉ ଦେଖୁନ୍, ତିନିଟାକେ ନେଇକିରି ଭଲସେ ପୁରା ମିଶେଇ ଦେବେ ହାତେ। ମିଶେଇକିରି ତାପରେ ଆପଣମାନେ କାଣା କରିବେ, ମୁହଁକେ ଧୋଇଦେବେ। ମୁହଁ ଧୋଇକିରି ଆସିବେ। ଆସିଲା ପରେ ତାପରେ ଏତକର ସବୁଆଡ଼େ ମୁହଁରେ ଲଗେଇଦେବେ। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ ହାତେ ଧରିଛେ ଆଉ ଗୋଟେ ହାତେ ଲଗଉଛେ। ତ ଆପଣମାନେ ଚାହିଁବେ ବେଲେ ଦୁହି ହାତେ ପୁରାପୁରି ମାନେ ଭଲସେ ଲଗାବେ। ଆଉ ଏଟାକେ କେନ୍ତା କରିବେ, ସ୍କ୍ରବିଂ ଟାଇପ୍ର କରି କରି ଲଗାବେ। ଦେଖୁନ୍, ମୁଇଁ କେନ୍ତା ଗୋଲ ଗୋଲ କରିକିରି ଗାଲେ ନିକେ ଏଣ୍ଟି କ୍ଲକ୍ ୱାଇଜ୍ ଏଟାକେ ମାନେ ଦୁହି ସାଇଡ଼୍ରେ ନିକେ ହାତେ ଭଲସେ ନେଇକିରି ମାନେ ମସାଜ କଲା ଟାଇପ୍ର କରିକିରି ଲଗାବେ। ବେଲେ କାଣା ହେବା, ମାନେ ଯେନ୍ ମୁହଁ ଯେନ୍ ଡେଡ୍ ସ୍କିନ୍ ମାନେ ଯେନ୍ଟା ଥିବା, ସେଟା ସବୁ କାଣା ହେବା, ଭଲସେ ପୁରା ମାନେ ଖୁଲିଯିବା। ଆଉ ଯେ ଭିତରକେ ପୁରାପୁରି ତାର ସବୁ ଜିନିଷଟା, ତାର ସବୁ ମାନେ ଯାହା ଯାହା ଆମେ ମାନେ ନେଇଛୁଁ, ତାର ସବୁ ଗୁଣଟା ମାନେ ଭିତରକେ ଭେଦବା ପୁରାପୁରି। ମାନେ ଦେଖୁନ୍, ଏଥିରେ ପହଲା ଆମେ କାଣା ହଳଦୀ, ବେସନ, ତାପରେ ଆମର ଯେନ୍ କଞ୍ଚା ଗୁରସ୍। ଦେଖୁନ୍, ହଳଦୀ ପୁରାପୁରି ମାନେ ଏଣ୍ଟି ଏଜିଂର କାମ କରସି। ଏଣ୍ଟି ଏଜିଂ ତାର ସାଙ୍ଗେ ସାଙ୍ଗେ ମାନେ ଆମର ଚେହେରାକେ ପୁରା ମାନେ ଗ୍ଲୋ ଆନସି ପୁରାପୁରି। ଆଉ ମାନେ ବହୁତ ପୁରାପୁରି ମାନେ ଆପଣ ଡେଲି ବି ଖାଲି ହଳଦୀ ବି ଲଗାବେ, ମାନେ ଜାନିପାରବେ, ଫରକ ଜାନିପାରବେ। ମାନେ ଚେହେରାର ଗୋଟେ ତାର ମାନେ ନ୍ୟାଚୁରାଲ ଗ୍ଲୋ ମାନେ ହଳଦୀରେ ପଲେଇ ଆଏସି। ତାପରେ ଯେ ଆମର ଯେନ୍ଟାକି କଞ୍ଚା ଗୁରସ୍, କଞ୍ଚା ଗୁରସରେ ଲାକ୍ଟିକ୍ ଏସିଡ୍ ଥିସି। ଲାକ୍ଟିକ୍ ଏସିଡ୍ କାଣା କରସି, ପୁରା ସ୍କିନ୍କେ ମାନେ ଫେୟାର ବନାବାରେ ହେଲ୍ପ କରସି କଞ୍ଚା ଗୁରସଟା। ତ ଆପଣମାନେ ଚାହିଁବେ ବେଲେ ଫୁଟେଇକିରି ବି ଦେଇପାରିବେ, ହେନ୍ତା କିଛି ନାହିଁ। ତ ସେଟା ମାନେ ଭିତରକେ ପୁରା ଇଏ ଯିବା। ଆଉ ଏଇଟା ଆପଣ ଲଗେଇକିରି ମାସ୍କଟାକେ ନିକେ 10 ମିନିଟ୍ ଖଣ୍ଡେ ରଖବେ। 10 ମିନିଟ୍ ଫେସ୍ ପ୍ୟାକ୍କେ ଲଗେଇକିରି ରଖବେ, ତାପରେ ଆପଣମାନେ ଏଟାକେ ଧୋଇବେ। ତ ଦେଖୁନ୍, ଆମେ କାଣା କରସୁଁ, ଯେତେବେଲେ ବି ଫେସ୍ ପ୍ୟାକ୍ ଲଗାସୁଁ, ମୁହେଁ ଖାଲି ଲଗାସୁଁ ଆଉ ବେକେ ଛାଡ଼ି ଦେସୁଁ। ହେନ୍ତା ନାଇଁ, ସବୁ ଜାଗାରେ ଲଗାବେ। ମାନେ ଦେଖୁନ୍, ହେବା ବେଲେ ଆଖି ଦେଖିକିରି ଲଗାବେ। ଆଖିଟା ଛାଡ଼ିଦେବେ ବେଲେ ବି ହେନ୍ତା କିଛି ନାହିଁ। ବାକି ଆଖି ପତା ମାନକେ, ଆଇବ୍ରୋ ଯେନ୍ଟା, ସେଟା ହେନ ଛାଡ଼ିଦେବେ। ଇନ ମୋରଟା ଲାଗି ଯାଇଥିଲା। ଆଉ ଇନ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ପୁରା କଭର କରିକିରି ଦେବେ। ଆଉ ମାନେ ଖାଲି ଆଖି ଦୁଇଟାକେ ଛାଡ଼ିଦେବେ, ବାକି ସବୁ ଜାଗାରେ ଦେବେ। ଆଉ ଆଖି ତଲେ ବି ଯେନ୍ ମାନେ ଯାହାର ଯାହାର କଲା ଦାଗ ମାନେ ଯେନ୍ ନି ହେସିକେ, ଇ ଫେସ୍ ପ୍ୟାକ୍ରେ ପୁରା ମାନେ ସବୁ ପଲେଇଯିବା ପୁରାପୁରି। ମାନେ ଏଇଟାକେ ଆପଣମାନେ ଚାହିଁବେ ବେଲେ ନିକେ 7 ଦିନେ ଥରେ ବି ଲଗେଇ ପାରବେ। ତାପରେ ଆମର ଏଲୋଭେରା ମାନେ ଯେନ୍ଟାକି ଘି କୁଆଁରୀ ଯେନ୍ଟା ପ୍ରାୟ ସମସ୍ତଙ୍କର ଘରେ ମିଲିଯାଏସି, ତ ଏଇଟା ବି ନେବେ। ଇତାର କାମ କାଣା, ଏଲୋଭେରା ହଉଛି ଦେଖୁନ୍ ଗୋଟେ ବହୁତ ବଢ଼ିଆ ଜିନିଷ। ମାନେ ଘି କୁଆଁରୀ ନିକେ ଆମର ମାନେ ଗୋଟେ ମଇଶ୍ଚରାଇଜରର କାମ କରସି। ମାନେ ମଇଶ୍ଚରାଇଜର ମାନେ ସ୍କିନ୍କେ କାଣା କରସି, ତାର ମାନେ ତାର ସ୍କିନ୍ର ତାର ମାନେ ଯାହା ବି ଦାଗ ଦୁଗି ଆମର ମୁହେଁ ଯଦି ଯେନ ବି ଥିବା ବେଲେ ନିକେ, ସେଟା କାଣା କରବା, ଇଜିଲି ତାର ମାନେ ସେଥିରେ ଦାଗ ଦୁଗି ପଲେଇଯିବା ସବୁ, ଆପଣମାନେ ଯଦି ୟୁଜ୍ କରିବେ। ତ ସେଟା ବି ମିଶିଲା ସେଥିରେ। ତାପରେ ଆମର ସ୍କିନ୍କେ କାଣା କରସି, ପୁରା ଟାଇଟ୍ କରବାରେ ହେଲ୍ପ କରସି ଏଲୋଭେରାଟା, ମାନେ ଘି କୁଆଁରୀଟା। ତାପରେ ଦେଖୁନ୍ ବେସନ ଆମର ସ୍କିନ୍କେ କାଣା କରସି, ବେସନରେ ଆମେ ତାର ମାନେ ମୁହଁର ଯେନ୍ ବାଲ୍ ମାନେ ଯେନ୍ ଥିସି, ଜଣେ ଜଣଙ୍କର ସ୍କିନ୍ରେ ମୁହେଁ ଦେଖିବେ ଛୋଟ ଛୋଟ ଛୋଟ, ସମସ୍ତଙ୍କର ସ୍କିନ୍ ନ ଥିସି, କାହାର ଅଧିକା ଥିସି, କାହାର କମ୍ ଥିସି। ତ ମାନେ ସାଇଡ଼୍ ସାଇଡ଼୍ରେ ଗାଲ୍ ମାନଙ୍କୁ ମାନେ ଯେନ୍ ବାଲ୍ ମାନେ ଥିସି, ସେଟାକେ ମାନେ ବେସନ କାଣା କରସି, ହଟାସି ଆଉ ମୁହଁକେ ସଫା ରଖ୍ସି। ଆଉ ଇନ ଦେଖୁନ୍, ମାଖି ସାରିଥିଲି। ଆଉ ବାବୁ ଇନ ମୁଇଁ ତାକେ ଆନିଥିଲି, ଆଉ କେନ୍ତା ଦିଶଛି ବାବୁ ବୋଲିକିରି, ମାନେ ଡରବା କେଁ ବୋଲିକିରି ଦେଖୁଥିଲି ଯେ ସେ ଦେଖୁଥିଲା ଆର୍ ହସୁଥିଲା ମତେ ଦେଖିକିରି। ତାପରେ ଦେଖୁନ୍, ଇ ପ୍ୟାକ୍ଟାକେ ମୁଇଁ ମାନେ 10 ମିନିଟ୍ ରଖିଥିଲି, 10 ମିନିଟ୍ ପରେ ଶୁଖି ଯାଇଥିଲା। ଆଉ ଏଇଟା ମୁଇଁ ନି ଗାଧବାର ଆଗୁ କରିଥିଲି। ଆପଣମାନେ ଚାହିଁବେ ବେଲେ ବି ଗାଧବାର ଆଗରୁ ମାନେ କରବାର୍ ଲାଗି ଚେଷ୍ଟା କରବେ। ଗାଧଲା ପରେ କାଁ କି ବେକେ ଲଗାବେ, ବେକେ ଲଗାବେ ବେଲେ ଏନ୍ତା ପୁଛି ବି ପାରବେ। ମୁଇଁ ଆପଣମାନଙ୍କୁ ଏଇଟା ବତାବାର୍ ଲାଗି ମାନେ ପୁଛିକିରି ଦେଖଉଛେଁ। ଦେଖୁନ୍, ଆପଣମାନେ ସିଧା ଯାଇକିରି ଧୋଇଦେବେ ଥଣ୍ଡା ପାଣିରେ। ଧୋଇଦେଲା ପରେ ଆଉ ଗୋଟେ ଜିନିଷ କରିବେ, ଇଟା ଫେସ୍ ପ୍ୟାକ୍ଟା ଯେନ୍ ଦିନ ଲଗାବେ, ଆମେ କାଣା କରସୁଁ, ତାପରେ ଫେସ୍ ପ୍ୟାକ୍ ଲଗେଇ ଦେସୁଁ, ତାପରେ ଯେନ୍ ଦିନ ଲଗାସୁଁ ସେଦିନ ସାବୁନ ଲଗାସୁଁ। ସାବୁନ କେବେ ବି ନି ଲଗାବେ। ଫେସ୍ ପ୍ୟାକ୍ ଯେନ୍ ଦିନ ଲଗେଇଥିବେ, ସେ ଦିନ ସାରା ଏକା ଛାଡ଼ିଦେବେ ପୁରାପୁରି, ସାବୁନ ବିଲକୁଲ ବି ନି ଲଗାବେ। ଯଦି ଆପଣଙ୍କୁ କେତେବେଲେ ଦରକାର ହେଲା କି ସନ୍ଧ୍ୟାରେ ମୁହଁ ଧୋଇଲେ, ସାଧା ପାଣିରେ ମୁହଁ ଧୋଇବେ।
ତ ଇଟା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ସ୍କିନ୍ର କେନ୍ତା ଫରକ ଆସିଛେ, ହେଥିର୍ ଲାଗି ମୁଇଁ ଇଟା ଉଦା କପଡ଼ା କରିକିରି ପୁଛି ଦଉଛେଁ। ଦେଖୁନ୍, ଆପଣମାନେ ଫରକଟା ଜାନିପାରବେ, ତାର ଆଗରୁ ଫେସ୍ କେନ୍ତା ଥିଲା ଆଉ ଇ ଫେସ୍ ପ୍ୟାକ୍ଟା ଲଗେଇ ସାରିଲା ପରେ ତାର ମାନେ କେନ୍ତା ଆସଲା। ଚେହେରାରେ ପୁରା ଗ୍ଲୋ ପଲେଇ ଆସବା ଗୁଟେ, ମାନେ ନ୍ୟାଚୁରାଲ ଗ୍ଲୋ ଯେନ୍ତା। ଆଉ ଆଜିକାଲି ଆମେ କାଣା କରୁଛୁଁ, ସବୁ ଜିନିଷ୍ ମାନେ ସେ ମାନେ କ୍ରିମ୍ ମାନେ ଯାହା ବି ଆମେ ଲଗଉଛୁଁ, ସବୁ ଆର୍ଟିଫିସିଆଲ କ୍ରିମ୍ ମାନେ, ସେଥିରେ ବହୁତ କେମିକାଲ୍ସ ମାନେ ଆସୁଛେ। ସମସ୍ତେ ସବୁ ଯାହା ବି କ୍ରିମ୍ ମାନେ ଲଗଉଛୁଁ, ତ ଆପଣମାନେ ସବୁବେଲେ ଟ୍ରାଏ କରିବେ ନ୍ୟାଚୁରାଲ ଜିନିଷ ଲଗାବାର୍ ଲାଗି। ତ ନ୍ୟାଚୁରାଲ ଲଗାଲେ ଯେନ୍ କିଛି ତାର ମାନେ ସାଇଡ୍ ଇଫେକ୍ଟ ନିନ, ଆଉ ଆପଣମାନେ ସେ ଜିନିଷଟା ତାର ମାନେ ଲଙ୍ଗ ଟାଇମ୍ର ଲାଗି ତାର ମାନେ ଆମର ଫାଇଦା କରବା। ତ ଇନ ଦେଖୁନ୍, ମୁଇଁ ଏଇଟା କରିକିରି ତାପରେ ଗାଧି ଯାଇଥିଲି ନ। ଆଉ ଦେଖିବେ ଆପଣମାନେ ଆଖି ଭିଡ଼ିଓ ନ ଫରକ ଜାନିପାରବେ। ଆଉ ଏବେ ଦେଖୁନ୍, ଏଇଟା ସାବିତ୍ରୀ ବ୍ରତ ଆସୁଛେ ବେଲେ ପ୍ରାୟ ସମସ୍ତେ କାଣା ପାର୍ଲର ଯିବେ। ତ ଆପଣମାନେ ଯିଏ ପାର୍ଲର ମାନେ ଯାଇ ନି ପାରବାର୍ କି ଯାଇ ନି ପାରନ୍, ତ ସେମାନେ ମାନେ ଏଇଟା ଘରେ ଥାଇକିରି ଫେସ୍ ପ୍ୟାକ୍ଟା କରିପାରବେ। ଆପଣମାନେ ନିଜେ କାଁ କରି ଘରେ ନ୍ୟାଚୁରାଲ ଜିନିଷ, ନିଜର ଘରର ଜିନିଷରେ କାଁ କରି ନିଜେ ନି କରବେ? ତ ଦେଖୁନ୍, ଏନ୍ତା ହିସାବରେ ଆପଣମାନେ ନିଜେ ଘରେ କରିପାରବେ। ହଁ, ଆଉ ଗୋଟେ ଜିନିଷ କହିବାର ଥିଲା, ମାନେ ଅଧା ଜଣଙ୍କର କାଣା ହେସି କି ହଳଦୀ ଉପରେ ବି ଅଧା ଜଣଙ୍କର ମାନେ ମୁହଁ ରିଆକ୍ସନ୍ ହେଲା ବାଗିର ହେସି, ମୁହଁ ଜଲାଲା ଟାଇପ୍ର ହେସି। ତ ଆପଣମାନେ ଚାହିଁବେ କି ଘରର ହଳଦୀ ଯେନ୍ଟା ପିସାଲା ହଳଦୀ, ସେଟା ୟୁଜ୍ କରବାର୍ ଲାଗି ଚେଷ୍ଟା କରିବେ। ଆଉ ମାନେ କାଣା ହେସି ନା, ମୋର୍ କାଣା ହେସି, ସ୍ପେସିଆଲି ଘରର ଏଇ ପିସାଲା ହଳଦୀରେ ମୁହଁ ଟିକେ ଜଲାଲା ଟାଇପ୍ର ଲାଗ୍ସି ବେଲେ ସେ ଯେନ୍ ମାନେ ପ୍ୟାକେଟ୍ରେ ହଳଦୀ ଯେନ୍ ଆଏସି ଏଭରେଷ୍ଟର, ସେଟା ମୁଇଁ ୟୁଜ୍ କରସି। ଆଉ ହେନ୍ତା ଯାହାର ଅଲଗା ବି କାହାର ମାନେ ହେନ୍ତା ପ୍ୟାକେଟ୍ ହଳଦୀ ବି ଯାହାର ଜଲାଲା ବାଗି ଲାଗ୍ବା, ତ ସେମାନେ ମାନେ ଆପଣମାନେ ଗଏଁଠ ହଳଦୀ ଯେନ୍ଟା କଞ୍ଚାଟା କି ଶୁଖାଟା, ସେଟା ବି ଘାରିକିରି ଲଗେଇ ପାରବେ। ତାପରେ ମୁଇଁ ଇନ ଗାଧେଇକିରି ଆସିଲା ପରେ ମୋର୍ ଫେସ୍ ଦେଖୁନ୍, ଏଇଟା ଆପଣମାନେ ଚେଞ୍ଜ ଜାନିପାରୁଥିବେ। ଆଉ ଆଜିର ଭିଡ଼ିଓକେ ଇନ ରଖମା। ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗଲା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ତାର ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ।